ବିଭିନ୍ନ ଭାବରେ ଉପନିର୍ବାଚନ ହେଲା ମାନେ ତାକୁ ବିଜୁ ଜନତା ଦଳ ତାର ଦାୟିତ୍ୱ ବିଭିନ୍ନ ଲୋକଙ୍କୁ ଦେଇଥାଏ, ତେଣୁ ଏଥିରେ କିଛି ନୂଆ କଥା ନୁହେଁ। ଶୁଣନ୍ତୁ, ସବୁ ପାର୍ଟି ତାଙ୍କର ଫୋକସ୍ କରିବେ। ଏମିତିକି ସିପିଆଇଏମ୍ଏଲ୍ ବି କ୍ୟାଣ୍ଡିଡେଟ୍ ଦେଇଛି, ସେ ବି ତାଙ୍କର ପ୍ରଚାର କରିବେ। କାଲି ବି ତାଙ୍କ ନୋମିନେସନ ଦେଇଛନ୍ତି। କଂଗ୍ରେସ ବି ତାଙ୍କ କ୍ୟାଣ୍ଡିଡେଟ୍ ଦେଇଛି। ତେଣୁ ସବୁ ଦଳ ଅଛନ୍ତି, କିନ୍ତୁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଅପରାଜୟ ଦଳ। ଜନସାଧାରଣଙ୍କ ସଦିଚ୍ଛାରେ ଏବଂ ପିପିଲି ଡେଲାଙ୍ଗବାସୀଙ୍କ ସଦିଚ୍ଛାରେ, ଶ୍ରୀ ଶ୍ରୀ ଜଗନ୍ନାଥଙ୍କ କରୁଣାରେ ନବୀନ ବାବୁ ଯେମିତି ଓଡ଼ିଶା ବିକାଶର ସାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀ ପିପିଲି ଏବଂ ଡେଲାଙ୍ଗର ବିକାଶ ପାଇଁ, ଏକ ବିକଶିତ ପିପିଲି ଡେଲାଙ୍ଗ ପାଇଁ ଲଢ଼େଇ କରି ଆସୁଥିଲେ ଏବଂ ଆଜି ତାଙ୍କ ପୁଅ ଯେଉଁ ପ୍ରାର୍ଥୀ ହେଲେ, ସେଥିରେ ତାକୁ ପୂର୍ଣ୍ଣ ବିକଶିତ କରିବା ପାଇଁ ନବୀନ ବାବୁଙ୍କର ଆଶୀର୍ବାଦରେ, ଜନସାଧାରଣଙ୍କ ଆଶୀର୍ବାଦରେ ସେ ପୁଣି ନିଶ୍ଚୟ ବିପୁଳ ବିଜୟ ହାସଲ କରିବେ। ଯେମିତି ଯାଆନ୍ତୁ, ବାଲେଶ୍ୱରରେ ତ ମୁଖ୍ୟମନ୍ତ୍ରୀ ପ୍ରେସିଡେଣ୍ଟ ରହିଥିଲେ, ଯୋଉ ମୋଡରେ ହଉ ପଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର, ସେ ହେଉଛନ୍ତି ଷ୍ଟାର ପ୍ରଚାରକ ପ୍ରକୃତରେ, କାହିଁକିନା ତାଙ୍କ ଉପରେ ଲୋକଙ୍କର ଆସ୍ଥା ରହିଛି ଏବଂ ପିପିଲି ଡେଲାଙ୍ଗବାସୀଙ୍କର ବି ଆସ୍ଥା ରହିଛି ଏବଂ ତା ଆଗାମୀ ଭୋଟରେ ବି ପ୍ରତିଫଳିତ ହେବ।